ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ସଂକ୍ରମଣ ବଢ଼ୁଥିଲେ ମାସ୍କ ପିନ୍ଧିବା ହେବ ନାହିଁ ବାଧ୍ୟତାମୂଳକ। ସାରା ବିଶ୍ୱରେ କରୋନା ମହାମାରୀ ଏବେ ବି ତାର ତାଣ୍ଡବ ରଚି ଚାଲିଛି। ଧୀରେ ଧୀରେ ଏହି ମହାମାରୀ ସହ ଲୋକମାନେ ବଞ୍ଚିବା ଶିଖିବାକୁ ପ୍ରୟାସ ଜାରି ରଖିଛନ୍ତି। ବୁଧବାର ଦିନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ କହିଛନ୍ତି ଯେ ସଂକ୍ରମଣ ବଢ଼ୁଥିଲେ ବି ଏବେ ମଧ୍ୟ ମାସ୍କ ପିନ୍ଧିବା ଅବା ସାର୍ବଜନିକ ସ୍ଥାନରେ 1 ମିଟର ଦୂରତା ବଜାୟ ରଖିବା ବାଧ୍ୟତାମୂଳକ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଦେଶରେ ଲକଡାଉନ୍ ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯିବ, ସେତେବେଳେ କୋଭିଡ କଟକଣା ମାନିବା ବ୍ୟକ୍ତିଗତ ହୋଇଯିବ। ଏହା ବ୍ୟକ୍ତିଙ୍କ ଇଚ୍ଛା ଉପରେ ନିର୍ଭର କରିବ। ଜୁଲାଇ 19ରେ କୋଭିଡ ପ୍ରତିବନ୍ଧକ ଉଠାଇ ଦେବାକୁ ଥିବାବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଜୁଲାଇ 12ରେ ହିଁ ନିଆଯିବ। ସୂଚନାଯୋଗ୍ୟ, ଏବେ ସୁଦ୍ଧା କରୋନା ସଂକ୍ରମଣରେ ବ୍ରିଟେନରେ 1,28,000 ଜଣଙ୍କ ମଧ୍ୟ ମୃତ୍ୟୁ ହୋଇସାରିଛି। 2 ନମ୍ବର ଖବର, ବିପଦ ଆସୁଛି ମାଡ଼ି, ବୁଡ଼ିଯିବ ଉପକୂଳ ସହର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପମାନ ବୃଦ୍ଧି ପାଇବାରେ ଲାଗିଛି। ଏହା ଯୋଗୁଁ ମେରୁ ଅଞ୍ଚଳରେ ବରଫ ପାହାଡ଼ ତରଳିବାରେ ମଧ୍ୟ ଲାଗିପଡ଼ିଛି। ଏହାର ପ୍ରଭାବ ସମୁଦ୍ର ଜଳସ୍ତରରେ 1951 ତୁଳନାରେ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ଧାରା ଜାରି ରହିଲେ 2050 ବେଳକୁ ସବୁ ଉପକୂଳ ସହର ସମୁଦ୍ରରେ ବୁଡ଼ିଯିବ ବୋଲି ଚାଇନା ଲାଉଞ୍ଜେନ୍ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଗବେଷକ ଦଳର ନେତୃତ୍ୱ ନେଉଥିବା ଭୂବିଜ୍ଞାନୀ ତଥା ସିଆକୋ ପେଞ୍ଚ କହିଛନ୍ତି ଯେ ବିଶ୍ୱ ତାପମାନ ବଢ଼ିବା ଯୋଗୁଁ ପ୍ରତିବର୍ଷ ମେରୁ ଅଞ୍ଚଳରେ 53,000 ବର୍ଗ କିଲୋମିଟର ବରଫ ତରଳି ଯାଉଛି। 2020 ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ବର୍ଷ ହୋଇଥିବା ନେଇ ଆମେରିକା ଗବେଷଣା ସଂସ୍ଥା ନାସା ପକ୍ଷରୁ ମଧ୍ୟ କୁହାଯାଇଛି। 3 ନମ୍ବର ଖବର, ମଝି ଆକାଶରୁ ଯାତ୍ରୀବାହୀ ବିମାନ ଅନ୍ତର୍ଦ୍ଧାନ। ରୁଷିଆରେ ମଝି ଆକାଶରୁ ଏକ ଯାତ୍ରୀବାହୀ ବିମାନ ଅନ୍ତର୍ଦ୍ଧାନ ହୋଇଯାଇଛି। ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ଏବେ ସ୍ଥିତି ସଙ୍କଟଜନକ ପଡ଼ିଥିବାର ମଧ୍ୟ କୁହାଯାଉଛି। ରାଡାରରୁ ବିମାନର ଯାତ୍ରାକାଳୀନ ରୁଟ୍ ଉଭେଇଯିବାରୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଏ ନେଇ ପରିବହନ ବିଭାଗକୁ ଖବର ଦିଆଯାଇଥିଲା। ରୁଷିଆର ପୂର୍ବ ଅଞ୍ଚଳରେ ଥିବା କାମଚାଟକାରେ ଏଭଳି ଘଟଣା ଘଟିଛି। NN 26 ବିମାନରେ 22 ଜଣ ଯାତ୍ରୀଙ୍କ ସହିତ 6 ଜଣ କର୍ମଚାରୀ ମଧ୍ୟ ଥିଲେ। ସ୍ଥାନୀୟ ପରିବହନ ବିଭାଗ ପକ୍ଷରୁ ବିମାନର ସନ୍ଧାନ ମଧ୍ୟ ଜାରି କରାଯାଇଛି। 4 ନମ୍ବର ଖବର, କନ୍ୟାକୁ ବରଣମାଲା ପିନ୍ଧାଇ ଟଏଲେଟ୍ ଯାଉଛି କହି ମଣ୍ଡପରୁ ବର ଛୁ। ରାଜସ୍ଥାନର ଜୟପୁରରେ ଏକ ଅଭାବନୀୟ ଘଟଣା ଘଟିଛି। କନ୍ୟାକୁ ବରଣମାଲା ପିନ୍ଧାଇ ଟଏଲେଟ୍ ଯାଉଛି କହି ବରଟି କେଉଁଆଡ଼େ ପଳାଇ ଯାଇଛନ୍ତି। କନ୍ୟା ଘର ଲୋକେ ବରକୁ ଅପେକ୍ଷା କରି ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ସେପଟେ ବର ମଣ୍ଡପରେ ଯାଇ ନିଜ ଭାବି ଭାଉଜଙ୍କୁ ବିବାହ ମଧ୍ୟ କରିସାରିଛନ୍ତି। ଏଭଳି ରୋଚକ ଘଟଣା ଘଟିଛି ରାଜସ୍ଥାନପୁର ତାରାପୁରା ଗ୍ରାମରେ। ଅଭିଯୋଗ ହେଉଛି, ମଣ୍ଡପରେ ବର ଏବଂ ତାଙ୍କ ପିତାଙ୍କ କନ୍ୟା ପକ୍ଷରୁ ତାଙ୍କେ ଲକ୍ଷେ ଟଙ୍କା ଏବଂ ବାଗି ଦେବାକୁ କହିଥିଲେ। ଏଥିରେ କନ୍ୟାଙ୍କ ପିତା ଅକ୍ଷମତା ପ୍ରକାଶ କରିଥିଲେ। ପରେ ବର ଟଏଲେଟକୁ ଯାଉଛି କହି ମଣ୍ଡପରୁ ଚମ୍ପଟ ମାରିଥିଲେ। କନ୍ୟା ଘର ଲୋକେ ବର ଏବଂ ତାଙ୍କ ପରିବାର ବିରୋଧରେ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ସେପଟେ ବର ମଣ୍ଡପରୁ ଯାଇ ନିଜ ଭାଇଙ୍କ ପାଇଁ ସ୍ଥିର ହୋଇଥିବା କନ୍ୟାଙ୍କ ସହିତ ମଧ୍ୟ ବିବାହ କରିସାରିଛନ୍ତି। 5 ନମ୍ବର ଖବର, ଟ୍ୟୁସନ୍ ଫି ନ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସାରା ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ତୃତୀୟ ଲହର ମଧ୍ୟ ଆହୁରି ଭୟଙ୍କର ହେବ। ଏହାର ପ୍ରଭାବ ବିଶେଷ ଭାବରେ ଶିଶୁମାନଙ୍କ ଉପରେ ପଡ଼ିବ। ଏହା ଜାଣିବା ପରେ ଏବେ ମଧ୍ୟପ୍ରଦେଶର ପ୍ରାୟ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତେବେ ଏହି ସମୟ ପାଇଁ ମୁଖ୍ୟମନ୍ତ୍ରୀ କିଛି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆହୁରି ମଧ୍ୟ ଯେଉଁ ପାଠ୍ୟକ୍ରମରେ ମହିଳାମାନଙ୍କୁ ଦୁର୍ବଳ ବୋଲି ଦର୍ଶାଯାଇଛି, ସେପରି ପାଠ୍ୟକ୍ରମକୁ ହଟାଇ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। କରୋନା ମହାମାରୀ ସମୟରେ ଯେଉଁ ଶିଶୁମାନେ ଅନାଥ ହୋଇଯାଇଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଆହ୍ୱାନ ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ମିଡ୍ ଡେ ମିଲ୍ରେ ଅଧିକ ଖାଦ୍ୟ ସାମିଲ କରିବାକୁ ମଧ୍ୟ କୁହାଯାଉଛି। ଅଙ୍ଗନବାଡ଼ି କର୍ମୀମାନେ ପ୍ରତି ମାସରେ ଶିଶୁଙ୍କ ପୋଷଣ ସ୍ତର ଏବଂ ରକ୍ତ ପରୀକ୍ଷା ମଧ୍ୟ ଚେକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 6 ନମ୍ବର ଖବର, ପଶ୍ଚିମବଙ୍ଗରେ ପାଳନ ହେବ ଖେଲା ହେବ ଦିବସ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ଣ୍ଣ ବହୁମତରେ ବିଜୟ କରି ତୃତୀୟ ଥର ଲାଗି ଶାସନଭାର ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଭାରତୀୟ ଜନତା ପାର୍ଟି ବା ଭାଜପା ମଧ୍ୟରେ ଏବେ ମଧ୍ୟ ତୁ ତୁ ମେ ମେ ଲାଗି ରହିଛି। ମଙ୍ଗଳବାର ଦିନ ପୁଣି ଥରେ ଭାଜପାକୁ ଟାର୍ଗେଟ କରି ମମତା କହିଛନ୍ତି ଯେ ଯଦି ବିଧାନସଭା ନିର୍ବାଚନ କମିଶନ ଭାଜପାକୁ ସହଯୋଗ ନ କରିଥାନ୍ତା, ତେବେ ଭାଜପା 30 ଆସନରେ ମଧ୍ୟ ବିଜୟ ଲାଭ କରିପାରିନଥାନ୍ତା। ତେବେ ନିର୍ବାଚନ ପ୍ରଚାର ସମୟରେ କର୍ମୀମାନେ ଖେଲା ହେବ ବୋଲି ଖୁବ୍ ସ୍ଲୋଗାନ ଦେଉଥିଲେ। ଏବେ ଆଉ ଏକ ରାଜ୍ୟରେ ଖେଲା ହେବ ଦିବସ ପାଳନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। 7 ନମ୍ବର ଖବର, ଗୃହ ବାହାରେ ଭାଜପା ବିଧାୟକଙ୍କ ଲାଗି ଅଲଗା ମୌସୁମୀ ଅଧିବେଶନ। ମହାରାଷ୍ଟ୍ର ବିଧାନସଭାରେ ସୋମବାର ଦିନ ବାଚସ୍ପତି ଭାରତୀୟ ଜନତା ପାର୍ଟି ବା ଭାଜପାର 12 ଜଣ ବିଧାୟକଙ୍କୁ ଗାଳିଗୁଲଜ ଓ ଅସମ୍ମାନ କରିବା ଅଭିଯୋଗରେ ଏକ ବର୍ଷ ପାଇଁ ନିଲମ୍ବନ କରିଦେଇଥିଲେ। ଏହାପରେ ବୁଧବାର ଦିନ ଏହି ନିଲମ୍ବନକୁ ବିରୋଧ କରି ଭାଜପା ବିଧାୟକମାନେ ଗୃହ ବାହାରେ ବିଧାନସଭା ଅଧିବେଶନ ଆରମ୍ଭ କରିଦେଇଛନ୍ତି। ହାତରେ ପୋଷ୍ଟର ଧରି ଏହି ବିଧାୟକମାନେ ଗୃହ ବାହାରେ ବସିଥିବା ଦେଖାଯାଉଛି। ନିଲମ୍ବିତ ହୋଇଥିବା ବିଧାୟକମାନେ ନିଲମ୍ବିତ ଏବଂ ଓବିସି ସଂରକ୍ଷଣ ବିଷୟକୁ ଆଧାର କରି ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଏମାନଙ୍କ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦେବେନ୍ଦ୍ର ଫଡ଼ନବୀସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ଫଡ଼ନବୀସ କହିଛନ୍ତି, ମିଛ ଅଭିଯୋଗରେ ବିଧାୟକମାନଙ୍କୁ ଫସାଇ ଦିଆଯାଇଛି। 8 ନମ୍ବର ଖବର, ଦେଶରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ମଡର୍ଣ୍ଣା ଟିକା। କରୋନାର ଚତୁର୍ଥ ଟିକା ଖୁବ୍ ଶୀଘ୍ର ଦେଶରେ ଉପଲବ୍ଧ ହେବାକୁ ଯାଉଛି।
ଜୁଲାଇ 15 ସୁଦ୍ଧା ଦେଶର କେତେକ ହସ୍ପିଟାଲରେ ମଡର୍ଣ୍ଣା ଟିକା ଉପଲବ୍ଧ ହେବ ବୋଲି ସୂଚନା ଆସିଛି। ଗତ ମାସରେ ମଡର୍ଣ୍ଣା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତର Drugs Control General of India ବା DCGI ଅନୁମତି ଦେଇଦେଇଥିଲେ। ମୁମ୍ବାଇ ସ୍ଥିତ ଫାର୍ମା କମ୍ପାନୀ ସିପ୍ଲାକୁ ଦେଶରେ ଜରୁରୀକାଳୀନ ବ୍ୟବହାର ଲାଗି ମଡର୍ଣ୍ଣା ଟିକା ଆମଦାନୀ ପାଇଁ DCGI ଅନୁମୋଦନ ପ୍ରଦାନ କରିଥିଲେ। ମଡର୍ଣ୍ଣା ଟିକା ଆସିବା ପରେ ଭାରତରେ ଏହାକୁ ମିଶାଇ କରୋନାର ଚାରିଟି ଟିକା ବ୍ୟବହାର କରାଯିବ। ଏହା ପୂର୍ବରୁ ଦୁଇଟି ସ୍ୱଦେଶୀ ତଥା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଏବଂ ବିଦେଶୀ ରୁଷୀୟ ଟିକା ତଥା ସ୍ପୁଟନିକ୍ ଭି ଟିକା ବ୍ୟବହାର କରାଯାଉଥିଲା। ଆମେରିକା ଦ୍ୱାରା ବିକଶିତ ହୋଇଥିବା ଭାକ୍ସିନ୍ ଅନେକ କ୍ଷେତ୍ରରେ ବେଶ ପ୍ରଭାବଶାଳୀ ବୋଲି ମଧ୍ୟ କୁହାଯାଉଛି। 9 ନମ୍ବର ଖବର, ଆସାମର 7 ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ। କରୋନା ସଂକ୍ରମଣକୁ ଦେଖି ଏବେ ବି ଦେଶର ବିଭିନ୍ନ ରାଜ୍ୟରେ ଲକଡାଉନ ବଳବତ୍ତର ରହିଛି। କିଛି ରାଜ୍ୟରେ ଆଂଶିକ କୋହଳ କରାଯାଇଥିବା ବେଳେ ଆଉ କିଛି ରାଜ୍ୟରେ ଏବେ ମଧ୍ୟ କଡ଼ାକଡ଼ି ନିୟମ ପାଳନ କରାଯାଉଛି। ତେବେ ଆସାମର 7 ଜିଲ୍ଲାରେ ଜୁଲାଇ 7 ତାରିଖରୁ ସମ୍ପୂର୍ଣ୍ଣ ଲକଡାଉନ କରାଯିବ ବୋଲି ଘୋଷଣା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗୋଲପାରା, ଗୋଲଘାଟ, ଜେଲରା, ଲିଖମପୁର, ସୋନିପତପୁର, ବିଶ୍ୱନାଥ ଏବଂ ମୋମରିଆ ଗାଁରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ ବୋଲି ମଧ୍ୟ କୁହାଯାଉଛି। ବୁଧବାର ଦିନ ଆସିଥିବା ରିପୋର୍ଟ ଅନୁଯାୟୀ 24 ଘଣ୍ଟିଆ ତଥା 2640 ଜଣ ନୂତନ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ପରେ ସେଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5,19,835ରେ ମଧ୍ୟ ପହଞ୍ଚି ଯାଇଛି। 10 ନମ୍ବର ଖବର, କେବଳ ପୁରୀରେ ହେବ ରଥଯାତ୍ରା। ଏହା ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚଳିତ ବର୍ଷ କେବଳ ପୁରୀରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କେବଳ ପୁରୀରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ। ରାଜ୍ୟର ଅନ୍ୟ ଜଗନ୍ନାଥ ମନ୍ଦିର ପରିସରରେ ଏହା ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧ୍ୟ କରାଯିବ। ତେବେ ଏହାକୁ ବିରୋଧ କରି ସୁପ୍ରିମକୋର୍ଟର ଆଇନଜୀବୀ ବିଷ୍ଣୁ ଶଙ୍କର ଜେନାଙ୍କ ଦ୍ୱାରା ଏକ ଆବେଦନ ଦାଖଲ କରାଯାଇଥିଲା। ଏହାର ବିଚାର କରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ତଥା ଏନ୍ ଭି ରମନାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସହ ମଧ୍ୟ ସହମତ ହୋଇଛନ୍ତି। 11 ନମ୍ବର ଖବର, କରୋନାରେ ମୃତ୍ୟୁ ହୋଇଥିଲେ ମିଳିବ 50,000 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କ କରୋନାରେ ମୃତ୍ୟୁ ହୋଇଯାଇଛି, ସେମାନଙ୍କ ପରିଜନଙ୍କୁ ସରକାରଙ୍କ ପକ୍ଷରୁ 50,000 ଟଙ୍କା ପ୍ରଦାନ କରାଯିବ। ଏହି ଆର୍ଥିକ ସହାୟତା ପାଇଁ ଦିଲ୍ଲୀ ସରକାର ଲୋକଙ୍କ ଘରେ ଘରେ ପହଞ୍ଚିବା ସହ ଏହା ଯୋଗାଇ ଦିଆଯିବ। ସେହିପରି ଯେଉଁ ପିଲାମାନଙ୍କ ମାତା କରୋନା ପିତାରେ ମୃତ୍ୟୁବରଣ କରିଛନ୍ତି, ସେହି ପିଲାମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 2500 ଟଙ୍କା ପ୍ରଦାନ କରାଯିବ। ଯଦି କୌଣସି ପିତାମାତାଙ୍କ ବା କାହା ପୂର୍ବରୁ ମୃତ୍ୟୁ ହୋଇଯାଇଥିବ, ଏବେ ଅନ୍ୟ ଜଣଙ୍କ ମୃତ୍ୟୁ କରୋନା ଯୋଗୁଁ ହୋଇଥିବ, ସେ ପିଲାମାନଙ୍କୁ ମଧ୍ୟ ଏହି ରାଶି ମିଳିବ। ଅନ୍ୟପଟେ ଯଦି ପରିବାର ମୁଖ୍ୟ ରୋଜଗାରିଆ ସଦସ୍ୟଙ୍କ କରୋନାରେ ମୃତ୍ୟୁ ହୋଇଥିବ, ସେମାନଙ୍କୁ ମଧ୍ୟ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। 12 ନମ୍ବର ଖବର, ଟ୍ୱିଟରକୁ ହାଇକୋର୍ଟଙ୍କ ଭର୍ତ୍ସନା। ଟ୍ୱିଟର ଏବଂ ସରକାରଙ୍କ ମଧ୍ୟରେ ବିବାଦ ଥମିବାର ନାଁ ଧରୁନାହିଁ। ଏପରି ସ୍ଥଳେ ଆବାସିକ ଅଭିଯୋଗ ଅଧିକାରୀ ନିଯୁକ୍ତି ନ କରିଥିବାରୁ ଦିଲ୍ଲୀ ହାଇକୋର୍ଟ ଟ୍ୱିଟରକୁ ଭର୍ତ୍ସନା କରିଛନ୍ତି। ଜୁନ୍ 21ରେ ଆବାସିକ ଅଭିଯୋଗ ଅଧିକାରୀଙ୍କ କାର୍ଯ୍ୟକାଳ ଶେଷ ରହିବା ପରେ ସେହି ସ୍ଥାନରେ ନୂତନ ନିଯୁକ୍ତି ହୋଇନଥିବାରୁ ହାଇକୋର୍ଟ ଏଭଳି ଭର୍ତ୍ସନା କରିଛନ୍ତି। ନୂତନ ଅଧିକାରୀଙ୍କ ଶୀଘ୍ର ନିଯୁକ୍ତି ନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ଆଇନ ବ୍ୟବସ୍ଥାରେ ଏଥିଲାଗି ଅଧିକ ସମୟ ପ୍ରଦାନ କରାଯିବ ନାହିଁ ବୋଲି କୋର୍ଟ ରୋକଠୋକ ଭାବେ ସୂଚନା ଦେଇଦେଇଛନ୍ତି। 13 ନମ୍ବର ଖବର, କାଉଡ଼ି ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଲେ ଉତ୍ତରାଖଣ୍ଡ ସରକାର। ଚଳିତ ବର୍ଷ ଜୁଲାଇ 25ରୁ ଆରମ୍ଭ ହୋଇଯିବ କାଉଡ଼ି ଯାତ୍ରା। ହେଲେ ଦେଶରେ ଜାରି ରହିଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ଥର ମଧ୍ୟ କାଉଡ଼ି ଯାତ୍ରା ଆପତ୍ତି ଆୟୋଜନ କରାଯିବ ନାହିଁ। ତୃତୀୟ ଲହରର ଆଶଙ୍କାକୁ ରଖି ନଜର ରଖି କାଉଡ଼ି ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଉତ୍ତରାଖଣ୍ଡ ସରକାର। ଡେରାଡୁନରେ କାଉଡ଼ି ଯାତ୍ରାକୁ ନେଇ ବୁଧବାର ଦିନ ଉତ୍ତରାଖଣ୍ଡ ଡିଜିପି ତଥା ଅଶୋକ କୁମାରଙ୍କ ଅଧ୍ୟକ୍ଷତାରେ 8ଟି ରାଜ୍ୟର ପୋଲିସ ଅଧିକାରୀଙ୍କ ସହ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍ତରାଖଣ୍ଡ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଅନ୍ୟପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୁବୋରେ କାଉଡ଼ି ଯାତ୍ରା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ଉତ୍ତରାଖଣ୍ଡ, ବିହାର ଏବଂ ଉତ୍ତରପ୍ରଦେଶରେ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି। 14 ନମ୍ବର ଖବର, କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ ଲୁଚାଉନାହାନ୍ତି ସରକାର। ଏହା କହିଛନ୍ତି ସିପକେ ମହାନ୍ତି। କାହିଁକି କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ ଲୁଚାଉଛନ୍ତି ରାଜ୍ୟ ସରକାର? ବିଭିନ୍ନ ମହଲରେ ଏଭଳି ଅନେକ ପ୍ରଶ୍ନ ଉଠିବା ପରେ ଏଡିଏମ୍ଟି ତଥା ସିପକେ ମହାନ୍ତି ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେ ନିର୍ଦ୍ଦିଷ୍ଟ ଦିନର ନୁହେଁ, ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟାକୁ ଘୋଷଣା କରାଯାଉଛି ବୋଲି ସିପକେ ମହାନ୍ତି କହିଛନ୍ତି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚେଇ ନାହାନ୍ତି। ପୂର୍ବରୁ କୋଭିଡ ଏବଂ ନନ୍ କୋଭିଡ ମୃତ୍ୟୁକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। କେଉଁ କ୍ୟାଟାଗୋରୀରେ କେଉଁ ମୃତ୍ୟୁ ଯିବ, ସେ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ମୃତ୍ୟୁ ତଥ୍ୟର ଅଡିଟ୍ କରାଯାଇଛି। କରୋନା ପିକ୍ ସମୟରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ରହୁଥିଲେ। ଏବେ ରୋଗୀ ସଂଖ୍ୟା କମିବା ପରେ ଅଡିଟ୍ କରାଯାଇ ସମସ୍ତ ତଥ୍ୟ ଆସୁଛି ବୋଲି ମଧ୍ୟ ସିପକେ ମହାନ୍ତି ସୂଚନା ଦେଇଛନ୍ତି। 15 ନମ୍ବର ଖବର, ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଲା ବିଜେପି। ଆବାସ ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ବିଜେପି ଟାର୍ଗେଟ କରିଛି। ରାଜ୍ୟରେ ଜିଓ ଟ୍ୟାଗିଂ ହୋଇପାରୁନି ଏବଂ ଅଣଫନି ପ୍ରଭାବିତ ଜିଲ୍ଲା ପାଇଁ ଆବାସିକ ଘର ମାଗିଛନ୍ତି। ଏହି ଚିଠି ଲେଖା ହାସ୍ୟାସ୍ପଦ ବୋଲି କହିଛି ବିଜେପି।
ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ପୃଥ୍ୱୀରାଜ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀ କରି ଏପରି କହିଛନ୍ତି। ସେ ରାଜ୍ୟ ସରକାର କୋକିଶିଆଳି ଭଳି ଚାଲାକ ହେଉଛନ୍ତି ଆଉ ନୀଳବର୍ଣ୍ଣ ଶୃଗାଳ ପରି ଛଳନା କରିଛନ୍ତି। 2018-19ରେ 5 ଥର ଆବାସ ଷ୍ଟାଟସ୍ ୱିଣ୍ଡୋ ଖୋଲିଥିଲା। ମାତ୍ର 45,903 ଜଣଙ୍କ ନାମ ମଧ୍ୟ ପଞ୍ଜୀକୃତ କରାଯାଇଛି। 16 ନମ୍ବର ଖବର, ୱେବ୍ ପୋର୍ଟାଲରେ ପାଠ ପଢ଼ିବେ ଯୁକ୍ତ 3ର ଛାତ୍ରଛାତ୍ରୀ। ମହାମାରୀ କରୋନା ଯୋଗୁଁ ସ୍କୁଲ, ଟ୍ୟୁସନ୍ ସବୁ ବନ୍ଦ ରହିଥିବାରୁ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନରେ ଯେଭଳି କୌଣସି ଅସୁବିଧା ନ ହୁଏ, ଏହାକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପୂର୍ବରୁ ପ୍ରଥମରୁ 8 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବରେ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଯୁକ୍ତ 2, 3 ଛାତ୍ରଙ୍କ ପାଇଁ ୱେବ୍ ପୋର୍ଟାଲ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବାର ନିଷ୍ପତ୍ତି ନିଆଯାଇଛି। କରୋନା ପାଇଁ ଶ୍ରେଣୀ ଗୃହରେ ଶିକ୍ଷାଦାନ ଆରମ୍ଭ ହୋଇନପାରିଥିବାରୁ ଯୁକ୍ତ 3ର ଛାତ୍ରଛାତ୍ରୀଙ୍କ ଲାଗି ୱେବ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାର ଶିକ୍ଷାଦାନର ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ଭର୍ଚୁଆଲ ଟ୍ୟୁଟୋରିଆଲ ପ୍ରୋଜେକ୍ଟରେ ସାମିଲ ହୋଇପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଆସନ୍ତା 8 ତାରିଖରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ପୋର୍ଟାଲକୁ ଲୋକାର୍ପଣ କରିବେ ବୋଲି ମଧ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 17 ନମ୍ବର ଖବର, 100 ପାର ହେବା ପରେ ମଧ୍ୟ ବଢ଼ୁଛି ତୈଳ ଦର। 100 ଟପିଲା ପରେ ମଧ୍ୟ ଲାଗୁନି ତୈଳ ଦରରେ ବ୍ରେକ୍। ରାଜ୍ୟରେ ଅଧିକାଂଶ ସ୍ଥାନରେ ପେଟ୍ରୋଲ ଦର ସେଞ୍ଚୁରୀ ମାରି ଆଗକୁ ବଢ଼ୁଥିବା ବେଳେ ପଛେ ପଛେ ଚାଲିଛି ଡିଜେଲ ଦର। କରୋନା କାଳରେ ରୋଜଗାର ନଥିବା ବେଳେ ନିମ୍ନ ଏବଂ ମଧ୍ୟବିତ୍ତ ପରିବାର ଲାଗି ଏହା ବେଡ଼ି ଉପରେ କୋଳା ଭଳି ମଧ୍ୟ ହୋଇଯାଇଛି। ଏବେ ଉଚ୍ଚ ତୈଳ ଦର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ମଧ୍ୟ ଦେଖିବାକୁ ମିଳିଲାଣି। ଫଳରେ ତେଲ ବଢ଼ିବାରେ ଲାଗି ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗୁଛି। ଏପଟେ ବର୍ଦ୍ଧିତ ତୈଳ ଦର ଇଲେଇ କିଭଳି ବିକଳ୍ପ ଖୋଜିବା ଲାଗି ଲୋକମାନଙ୍କୁ ବାଧ୍ୟ କରିଛି। ସେଞ୍ଚୁରୀ ମାରିବା ପରେ ମଧ୍ୟ ଜାରି ରହିଛି ତୈଳ ଦରର ଦୃଢ଼ ବ୍ୟାଟିଂ। ଲାଇନିଂ ଲମ୍ବା ଇନିଂସ ଖେଳିବା ଚକ୍କରରେ ରହିଛନ୍ତି ଉଭୟ ପେଟ୍ରୋଲ ଏବଂ ଡିଜେଲ। କାହିଁକି ନା ଦର 100 ଛୁଇଁବା ପରେ ମଧ୍ୟ ଲାଗୁନି ବ୍ରେକ୍। ଲକଡାଉନ ସପ୍ତାହକ ସଟଡାଉନ ସତ୍ତ୍ୱେ ମଧ୍ୟ ରାଜ୍ୟର ଅଧିକାଂଶ ସ୍ଥାନରେ ପେଟ୍ରୋଲ ଦର 100 ଉପରକୁ ମାଡ଼ି ବସିଛି। ଏହାକୁ ନେଇ ଚିନ୍ତାରେ ଖାଉଟିମାନେ ବସି ରହିଛନ୍ତି। ଖାସ୍ କରି ଗରିବ କିମ୍ବା ନିମ୍ନ ମଧ୍ୟବିତ୍ତଙ୍କ କଷଣ କହିଲେ ନ ସରେ। ଅତି ଜରୁରୀ କାମ ଥିଲେ ମଧ୍ୟ ଦୁଇ ଚକିଆ ଯାନକୁ କାଢ଼ିବା ଲାଗି ସାହସ ଜୁଟାଇ ପାରୁନାହାନ୍ତି ଲୋକମାନେ। 18 ନମ୍ବର ଖବର, ପ୍ରଧାନମନ୍ତ୍ରୀ ପ୍ରଧାନ ଆବାସ ଯୋଜନାରେ 1000 କୋଟିର ଦୁର୍ନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ଏମିତି ଏହି ଦୁର୍ନୀତି ଏବଂ ଅନିୟମିତତା ପ୍ରତିବାଦରେ ଆସନ୍ତା 7ରୁ 9 ଯାଏଁ ଆନ୍ଦୋଳନ କରିବାକୁ ଦଳ ସ୍ଥିର କରିଛି। ସେପଟେ ଦୁର୍ନୀତିରେ ସମ୍ପୃକ୍ତ ଥିବା କହି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଆବାସ କେଳେଙ୍କାରୀ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି ଦଳର ବରିଷ୍ଠ ନେତା ତଥା ପୀତାମ୍ବର ଆଚାର୍ଯ୍ୟ। ଆଧୁନିକ ଭାରତରେ ଲୋକେ ଏବେ ମଧ୍ୟ ଘରେ ରହୁଛନ୍ତି, ଯାହା ଦେଖି ଗୁହାଳ ଭଳି ଲାଗୁଛି। ବିଶ୍ୱାସ ଲାଗୁନଥିଲେ ମଧ୍ୟ ଏହା ସତ। ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ତଥା ଦୁର୍ଗାପୁର ଗାଁର ଗୋଟିଏ ଘର ମନୋରମା ବେହେରାଙ୍କ ତ ଆଉ ଗୋଟିଏ ସେଇ ଗାଁର କୌଶଳା ବେହେରାଙ୍କ ଘର କଥା କହୁଛୁ। ଉଭୟ ବିଧବା। ଘରେ ଖଣ୍ଡ ପାଇଁ ସରକାରୀ ବାବୁଙ୍କୁ ଆରମ୍ଭ କରିଛନ୍ତି ଲୋକପ୍ରତିନିଧି। କେତେ କାହାକୁ ନେରା ହେଉଛନ୍ତି, କହିଲେ ମଧ୍ୟ ଶୁଣୁନାହାନ୍ତି। 19 ନମ୍ବର ଖବର, ସଂକ୍ରମଣ କମୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି। ଦୈନିକ କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ଅଲୋଡ଼ା ରେକର୍ଡ ରହୁଛି। ପ୍ରଥମ ଥର ପାଇଁ ଦୈନିକ ମୃତ୍ୟୁ ଗ୍ରାଫ ହାଫ୍ ସେଞ୍ଚୁରୀ ପାର କରି 92କୁ ପହଞ୍ଚି ଯାଇଛି। ତା ସହିତ ମୃତ୍ୟୁ ସଂଖ୍ୟା 4248କୁ ଛୁଇଁଛି। ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁହାର ନ କମିବା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଏଣେ ପ୍ରକୃତ ମୃତ୍ୟୁ ସଂଖ୍ୟା ସ୍ୱାସ୍ଥ୍ୟ ବିଭାଗ ତଥ୍ୟଠାରୁ ଢେର ଅଧିକ ବୋଲି ପୁଣି ଥରେ ଅଭିଯୋଗ ଆଣି ସରକାରକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେଣେ ଏଡିଟ୍ ସରିବା ପରେ ତଥ୍ୟ ଲୁଚାଉଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ଆସୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି। ଜାରି ରହିଛି କରୋନାର ମୃତ୍ୟୁ ତାଣ୍ଡବ। ସଂକ୍ରମଣ ଧୀରେ ଧୀରେ ଶାନ୍ତ ପଡ଼ିଲାଣି, ହେଲେ କମୁନାହିଁ ମୃତ୍ୟୁ ସଂଖ୍ୟା। କୋଭିଡରେ ଆଉ 52 ଜଣ ମୃତ୍ୟୁ ହୋଇଥିବା ଦର୍ଶାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଯାହାକି ଦୈନିକ ମୃତ୍ୟୁ ଟ୍ରେଣ୍ଡରେ ସର୍ବାଧିକ ରହିଛି। ଏହାକୁ ମିଶାଇ ମହାମାରୀରେ ରାଜ୍ୟରେ ଗଲାଣି 4248 ଜଣଙ୍କ ଜୀବନ। ତୃତୀୟ ଲହର ଆସିବା ପରେ କୋଭିଡ ମୃତ୍ୟୁର ତଥ୍ୟ ମଧ୍ୟ ଚିନ୍ତାରେ ପକାଇ ଦେଇଛି। 20 ନମ୍ବର ଖବର, ଓଡ଼ିଶାରେ 2048 ଜଣ ନୂତନ ପଜିଟିଭ୍ ଚିହ୍ନଟ, 51 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ଆଉ 2448 ଜଣ ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 51 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4299କୁ ପହଞ୍ଚି ଯାଇଛି। ସେପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,27,186କୁ ବୃଦ୍ଧି ପାଇଛି। ଜୁଲାଇ 5ର ରିପୋର୍ଟ ଅନୁସାରେ ରାଜ୍ୟରେ 2448 ଜଣ ନୂତନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରେ 1428 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ରେ 1060 ଜଣ ରହିଛନ୍ତି। ଚିହ୍ନଟ ନୂତନ ହୋଇଥିବା 2448 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 70 ଜଣ, ବାଲେଶ୍ୱରରୁ 155 ଜଣ, ବରଗଡ଼ରୁ 22 ଜଣ, ଭଦ୍ରକରୁ 113 ଜଣ, ବଲାଙ୍ଗୀରରୁ 16 ଜଣ, ବୌଦ୍ଧରୁ 12 ଜଣ, କଟକରୁ 422 ଜଣ, ଦେବଗଡ଼ରୁ 9 ଜଣ, ଢେଙ୍କାନାଳରୁ 56 ଜଣ, ଗଜପତିରୁ 11 ଜଣ, ଗଞ୍ଜାମରୁ 14 ଜଣ, ଜଗତସିଂହପୁରରୁ 126 ଜଣ, ଯାଜପୁରରୁ 202 ଜଣ, ଝାରସୁଗୁଡ଼ାରୁ 12 ଜଣ, କଳାହାଣ୍ଡିରୁ 7 ଜଣ, କନ୍ଧମାଳରୁ 23 ଜଣ, କେନ୍ଦ୍ରାପଡ଼ାରୁ 48 ଜଣ, କେନ୍ଦୁଝରରୁ 86 ଜଣ, ଖୋର୍ଦ୍ଧାରୁ 407 ଜଣ, କୋରାପୁଟରୁ 52 ଜଣ, ମାଲକାନଗିରିରୁ 55 ଜଣ, ମୟୂରଭଞ୍ଜରୁ 103 ଜଣ, ନବରଙ୍ଗପୁରରୁ 23 ଜଣ, ନୟାଗଡ଼ରୁ 80 ଜଣ, ନୂଆପଡ଼ାରୁ 5 ଜଣ, ପୁରୀରୁ 155 ଜଣ, ରାୟଗଡ଼ାରୁ 26 ଜଣ, ସମ୍ବଲପୁରରୁ 26 ଜଣ, ସୋନପୁରରୁ 14 ଜଣ ଏବଂ ସୁନ୍ଦରଗଡ଼ରୁ 28 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.